ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କର ଗଣିତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ପ୍ରଥମେ ଦେଖିବା ଚାଲ, 1 ନମ୍ବର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ପ୍ରଶ୍ନରେ ରହିଛି, ନିମ୍ନ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। 4 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। 5 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଏଭଳି ଲେଖିନେବ। 3 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ମୁଁ ଲେଖିଛି 687, 6 ଗୁଣନ 100 ମିଶାଣ 8 ଗୁଣନ 10 ମିଶାଣ 7, ଏଇଭଳି ଲେଖିନେବ। 345, 260। ସେହିଭଳି 4 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା 7135 ଲେଖିଛି। 7 ଗୁଣନ 1000 ମିଶାଣ 1 ଗୁଣନ 100 ମିଶାଣ 3 ଗୁଣନ 10 ମିଶାଣ 5, ଏଇଭଳି ଲେଖିନେବ। 8614, 2953। 5 ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖିଛି 2 ଅୟୁତ 1357। ସେଭଳି ଲେଖିଛି 2 ଗୁଣନ ଅୟୁତ 1 ଅୟୁତ ମିଶାଣ 1 ଗୁଣନ 1000 ମିଶାଣ 3 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 7, ସେଇଭଳି ଲେଖିନେବ। 12490, 86435କୁ ଲେଖିନେବ ସେଇଭଳି ବିସ୍ତାରିତ ରୂପରେ। ତାପରେ 2 ନମ୍ବର ପ୍ରଶ୍ନଟି ରହିଛି, 204798 ଏଇ ଅଙ୍କକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଓ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ଲେଖିନେବ ଏଇଭଳି, 204798 ଅଙ୍କକୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଛି। ଆମର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବଡ଼ରୁ ସାନ କ୍ରମରେ ଲେଖିନେବ ଏଇ ଅଙ୍କ ଗୁଡ଼ିକୁ, ହେଇଯିବ 987420, 2 ଲକ୍ଷ 9 ଲକ୍ଷ 8 ଅୟୁତ 7420। ସେମିତି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଭଳି ଲେଖିନେବ, 2,04,789। ତାପରେ ପ୍ରଶ୍ନଟି ରହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏହି ବିବରଣୀଟି ପ୍ରଥମେ 3 ନମ୍ବରରେ ଲେଖିନେବ। ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଦର୍ଶକ ସଂଖ୍ୟା ସୋମବାର ଦିନ 338, ମଙ୍ଗଳବାର ଦିନ 421, ବୁଧବାର ଦିନ 205, ଗୁରୁବାର ଦିନ 375, ଶୁକ୍ରବାର ଦିନ 400, ଶନିବାର ଦିନ 335, ରବିବାର ଦିନ 281, ଏଭଳି ଲେଖିନେବ। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। 5 ନମ୍ବର ଦେଇଛି, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ। 6 ନମ୍ବର ଦେଇଛି, ଶନିବାର ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ। 7 ନମ୍ବର ଦେଇଛି, ମୋଟ 7 ଦିନର ସମୁଦାୟ ଦର୍ଶକ ସଂଖ୍ୟା ସ୍ଥିର କର। ଏଇଭଳି ଦେଇଛି, ଆମେ ଲେଖିନେବା। 4 ନମ୍ବରରେ ଲେଖିବ, ମଙ୍ଗଳବାର ଦିନ ସବୁଠାରୁ ଅଧିକ ଓ ବୁଧବାର ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। 5 ନମ୍ବର ଲେଖିବ, ଗୁରୁବାର ଦିନ 375 ଜଣ ଦର୍ଶକ ଉପସ୍ଥିତ ଥିଲେ। 6 ନମ୍ବର ଲେଖିବ, ଶନିବାର ଓ ରବିବାର ମଧ୍ୟରୁ ଶନିବାର ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ତାପରେ କ'ଣ କରିବ ନା, ଶନିବାରରୁ ରବିବାରର ଦର୍ଶକ ସଂଖ୍ୟା ଫେଡ଼ିଦେବ, 54 ଜଣ ହେବ। ଲେଖିବ 54 ଜଣ ଦର୍ଶକ ଅଧିକ ଥିଲେ। ତାପରେ 7 ନମ୍ବର ଦେଇଥିଲା, ମୋଟ 7 ଦିନର ଦର୍ଶକଙ୍କ ସଂଖ୍ୟା ଲେଖିବା ପାଇଁ। ଏଇଭଳି ମିଶାଇ ନେବ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାରର ଦର୍ଶକ ସଂଖ୍ୟା ମିଶାଇ ନେବ, ମୋଟ ଉପରେ ହେବ 2355, ଏଭଳି ଲେଖିନେବ। ତାପରେ ରହିଛି ଆମର 8 ନମ୍ବର ପ୍ରଶ୍ନଟି। 8 ନମ୍ବର ପ୍ରଶ୍ନଟି ଏଇଭଳି ରହିଛି, ସୂଚନା ଅନୁଯାୟୀ ପ୍ରତ୍ୟେକ ଘରେ ଅତିକ୍ରମରେ 4ଟି ସଂଖ୍ୟା ଲେଖ। ଗୋଟିଏ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା 4ଟି ଲେଖିବ, ତାକୁ ଅକ୍ଷରରେ ଲେଖିବ। ସେଇଭଳି 2ଟି ଶୂନ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 4ଟି, ତାକୁ ଅକ୍ଷରରେ ଲେଖିବ। ସେମିତି 2ଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 4ଟି, ତାକୁ ଅକ୍ଷରରେ ଲେଖିବ। 3ଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 4ଟି, ତାକୁ ଅକ୍ଷରରେ ଲେଖିବ। ଏଭଳି ଲେଖିନେବ। ଗୋଟିଏ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି 450, ଏପରି ଲେଖିଛି 450। ସେଭଳି 203, 203, 110, 110, 730 ଲେଖିଛି ଅକ୍ଷରରେ 730। ସେଇଭଳି ଦୁଇଟି ଶୂନ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରିଟି ଲେଖିଛି। 4100 ତାକୁ ଅକ୍ଷରରେ ଲେଖିଛି, 3020 ତାକୁ ଅକ୍ଷରରେ ଲେଖିଛି, 2500 ତାକୁ ଅକ୍ଷରରେ ଲେଖିଛି, ତାପରେ 1030। ତାପରଟି ରହିଛି ଦୁଇଟି ଶୂନ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ଚାରିଟି ସଂଖ୍ୟା ଲେଖିନେବ। ଏକ ଏଇଟା ରହିଛି 2 ଅୟୁତ 1300, ତାପରେ ରହିଛି 5 ଅୟୁତ 103, ତାପରେ ରହିଛି 6 ଅୟୁତ 4500, ତାପରେ ରହିଛି 1 ଅୟୁତ 206। ସେଭଳି ତିନୋଟି ଶୂନ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ସେଭଳି ଲେଖିନେବ। ଏଭଳି ଲେଖିନେଇଛି 12,000, 30,700, 54,000, ତା 60,800, ଏଭଳି ସଂଖ୍ୟାରେ ଏବଂ ଅକ୍ଷରରେ ଲେଖିନେବ। ତାପରେ ସଂଖ୍ୟାଟି ଆମର ରହିଥିଲା କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଲେଖିବା ପାଇଁ ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବିଭିନ୍ନ ତ୍ରିଭୁଜର ମଡ଼େଲ ପ୍ରସ୍ତୁତ କରିବା ପାଇଁ ରହିଛି। ଆମର ପ୍ରଥମେ କରିବା ରୋମାନ ସଂଖ୍ୟା। ଏଇଭଳି କାଠିରେ ସଜାଇ ନେବ 10 ଯାଏଁ ରୋମାନ ସଂଖ୍ୟା। ଆମର 1କୁ ଗୋଟେ ଡିଆସିଲ କାଠି, 2କୁ 2ଟା, 3କୁ 3ଟା, 4କୁ IV, 5କୁ ଭି, 6କୁ VI, 7କୁ VII, 8କୁ VIII, ତାପରେ 9କୁ IX, ତାପରେ 10କୁ ଏକ୍ସ। ଏଇଭଳି ଡିଆସିଲ କାଠି ବ୍ୟବହାର କରି ରୋମାନ ସଂଖ୍ୟା 10 ପର୍ଯ୍ୟନ୍ତ ଲେଖିନେବ। ତାପରଟି ରହିଛି ବାହୁ ଆଧାରରେ ଆମେ ତ୍ରିଭୁଜ ପ୍ରସ୍ତୁତ କରିବା। ଏଇଭଳି ବାହୁ ଆଧାରରେ କରିନେବ ଡିଆସିଲ କାଠି ବ୍ୟବହାର କରି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଇଭଳି ଏଇ 9 ନମ୍ବର ପ୍ରଶ୍ନର ଉତ୍ତରଟି ଥିଲା। ତାପରଟି ରହିଛି ଆମର 10 ନମ୍ବର, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ। ସେଭଳି ଲେଖିନେବ। ଚାରୋଟି ସରଳ ରେଖା ମୁଁ ଲେଖିଛି ସ୍କେଲ୍, ଟେବୁଲ ଧାର, ଖଟର ଧାର, ବହିର ଧାର। ତିନୋଟି ସମତଳ ହେଉଛି ଖାତା, ଇଟା, କବାଟ ଯେଉଁ ଉପରି ଭାଗ ହେଉଛି ସମତଳ, ଲେଖିନେବ ଏମିତି। ତାର ତିନୋଟି ବକ୍ରତଳ ଲେଖିଛି ଚକ, ବଲ୍, ବାଟି, ଏଭଳି ତିନୋଟି ଲେଖିନେବ। ଏଇଭଳି ଭାବରେ ଥିଲା ଆମର ଷଷ୍ଠ ଶ୍ରେଣୀର ଗଣିତର ହଲିଡ଼େ ହୋମୱାର୍କର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ନିଶ୍ଚିନ୍ତ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।